ମା ପାଖରୁ ବିଚ୍ଛିନ୍ନ ହେଇକି ଆସି କଲେଜରେ ପଢ଼ୁଛନ୍ତି। ଏଇ ମାସ 30 ତାରିଖରେ ରିଲିଜ୍ ହେଉଛି ଏବଂ ତାର ଆମେ କ୍ୟାମ୍ପେନ୍ କରୁଛୁ, ଯେଉଁ କ୍ୟାମ୍ପେନ୍ରେ ଆମେ ଆଜି ହାଇଟେକ୍ କଲେଜ ଡେଣ୍ଟାଲ ହସ୍ପିଟାଲରେ ପହଞ୍ଚିଛୁ। କଲେଜ ପିଲାମାନଙ୍କ ପାଖରେ ଆମେ ପହଞ୍ଚିବାକୁ ଏଇଥିପାଇଁ ଚାହୁଁଛୁ ଯେ କଲେଜ ପିଲା ତାଙ୍କର କ୍ୟାରିୟର ଆରମ୍ଭ ହେବ ହେଇନାହିଁ ଏବଂ ସେମାନେ ସଦ୍ୟ ମା ପାଖରୁ ବିଚ୍ଛିନ୍ନ ହେଇକି ଆସି କଲେଜରେ ପଢ଼ୁଛନ୍ତି। ମା ପ୍ରତି ସେମାନଙ୍କର ଯେଉଁ ମମତା, ମାର ପୁଅ ପ୍ରତି ମମତା, ତାଙ୍କୁ ଦୂରରେ ରହିବାର ଯେଉଁ କଷ୍ଟ ସେମାନେ ବର୍ତ୍ତମାନ ଅନୁଭବ କରୁଥିବେ। ମା ବି ଆଉ ପୁଅ ବି। ପୁଅର ଜୀବନରେ ମାର ଭୂମିକା ଏବଂ ମାର ଜୀବନରେ ପୁଅର ଭୂମିକା, ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣନ୍ତି, ଚିହ୍ନନ୍ତି, ହୃଦୟଙ୍ଗମ କରନ୍ତି। ଏବଂ ପିଲାମାନଙ୍କୁ ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ, ଆସିବ ସମସ୍ତେ, ଫିଲ୍ମ ଦେଖିବ ଏବଂ ଫିଲ୍ମ ଦେଖି ସାରିଲା ପରେ ନିଜେ ହୃଦୟଙ୍ଗମ କରିବ ଯେ ତମମାନଙ୍କର ଜୀବନରେ ମା ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ତୁମକୁ ରଖିବାର ଅଛି।